କାଶୀପୁର ବ୍ଲକର ଉନ୍ନତି ପାଇଁ ଟିକିରି ନିକଟସ୍ଥ ଶଙ୍କରଡ଼ା ଗ୍ରାମରେ ବ୍ଲକ ସ୍ତରୀୟ ଚିନ୍ତନ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତ ସଦର ଆମ୍ବଗଛ ତୋଟାଠାରେ ଏକ ଚିନ୍ତନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କାଶୀପୁର ବ୍ଲକର 13 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବୁଦ୍ଧିଜୀବୀ, ସମାଜସେବୀ ଓ ଲୋକପ୍ରତିନିଧି ଏବଂ ଆଖପାଖ ଗ୍ରାମରୁ ଆସିଥିବା ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହି ଆଲୋଚନା ସହିତ ମତାମତ ରଖିଥିଲେ। ତେବେ ସ୍ଥାନୀୟ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଅମିନ ମାଝୀଙ୍କ କହିବା ଅନୁସାରେ, ବାଦ ବିବାଦ ମଧ୍ୟରେ କାଶୀପୁର ସଦରରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେଉଥିବା ବେଳେ ପୁଣି ଥରେ କାହିଁକି କାଶୀପୁର ନିକଟ ନାକଟି ଘାଟିରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପ୍ରତିଷ୍ଠା କରାଯାଉଛି? ତେବେ ଅଯଥାରେ ପଇସା ଖର୍ଚ୍ଚ କରି ମାଟି ଖୋଳି ସ୍କୁଲ କରିବା, ହୀନ ମାନସିକତା ସହିତ କେବଳ କାଶୀପୁର ସଦର ନିକଟ ଅଞ୍ଚଳକୁ ଗୁରୁତ୍ୱ ଦେବା କାହାର ଷଡ଼ଯନ୍ତ୍ର ବୋଲି ସେ କହିଥିଲେ। ସେହିପରି ଡଙ୍ଗାସିଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁମିତ୍ରା ମାଝୀଙ୍କ କହିବା ଅନୁସାରେ, ବର୍ଷ ବର୍ଷ ଧରି ଅବହେଳିତ ହୋଇ ଆସୁଥିବା ଟିକିରି ଅଞ୍ଚଳକୁ କାହିଁକି ଗୁରୁତ୍ୱ ଦିଆଯାଉନାହିଁ? ଏଥର ଆମେ ଜାଗ୍ରତ ହେବା, ନହେଲେ ଭବିଷ୍ୟତରେ ଟିକିରି ଅଞ୍ଚଳରେ ଥିବା ପ୍ରାଇଭେଟ ସ୍କୁଲ ଉପରେ ନିର୍ଭର କରିବାକୁ ଆଉ ଉପାୟ କିଛି ନଥିବ। ତେଣୁ ଜାଗ୍ରତ ହୁଅନ୍ତୁ, ନଚେତ୍ ବହୁତ ଅସୁବିଧା ଭୋଗିବାକୁ ପଡ଼ିବ ବୋଲି ନିଜର ମନ୍ତବ୍ୟ ଦେଇଥିଲେ। ଶେଷରେ ଟିକିରି ସରପଞ୍ଚ ଶ୍ରୀଯୁକ୍ତ ଜଗବନ୍ଧୁ ମାଝୀଙ୍କ କହିବା ଅନୁସାରେ, ଟିକିରି ନିକଟ ଶଙ୍କରଡ଼ା ଗ୍ରାମରେ ପ୍ରାୟ 15ରୁ 18 ଏକର ସରକାରୀ ଜମିରେ ଏହି ଏକଲବ୍ୟ ମଡେଲ ସ୍କୁଲ ହେବା ଦରକାର, ଯାହାଦ୍ୱାରା ଟିକିରି ଅଞ୍ଚଳରେ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ରହିବ। ତେବେ ଲିଖିତ ଆକାରରେ ସରକାରଙ୍କୁ ଉପସ୍ଥାପନା କରିବୁ, ନ ମାନିଲେ ଆମେ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ଆନ୍ଦୋଳନ ହେବୁ ବୋଲି ନିଜର ମନ୍ତବ୍ୟ ଦେଇଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଜ୍ଞା, ମୋ ନାଁ ହେଉଛି ଅମିନ ମାଝୀ, ଶଙ୍କଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆମର ଏଇ ଯେଉଁ କାଶୀପୁର ବ୍ଲକରେ ଗୋଟେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ହେବାର ଅଛି। ବ୍ଲକରେ ଗୋଟେ ସ୍କୁଲ ହେବ, କିନ୍ତୁ ସେଟା ଯେଉଁଠିକି ଲୋକଙ୍କର ସୁଇଟେବୁଲ୍ ହେବ ସେ ଜାଗାରେ କରିବାକୁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଇଟା କିଛି ଚକ୍ରାନ୍ତ ବ୍ୟକ୍ତିମାନେ କାଶୀପୁର ହେଡ଼କ୍ୱାର୍ଟରରେ କରିବା ବୋଲି କହୁଛନ୍ତି। ତ ହେଡ଼କ୍ୱାର୍ଟରରେ ବୋଲି କିଛି ଜିନିଷ ନାହିଁ। ଯେଉଁଠିକି ଲୋକଙ୍କ ପାଇଁ ସୁବିଧା ହେବ, କମ୍ୟୁନିକେସନ୍ ସୁବିଧା ଥିବ, ଲୋକଙ୍କୁ ଯିବା ଆସିବାରେ ସୁବିଧା ହେବ, ସେ ଜାଗାରେ ସରକାର କରିବା ପାଇଁ ବୋଲି ନିଷ୍ପତ୍ତି କରିଥିଲେ। ସେ ଅନୁସାରେ ହିଁ ଜାଗାଟା ଫିଜିବିଲିଟି ନେଇଥିଲେ କି ଚୁଜ୍ କରିଥିଲେ। ଏଠି ଯେଉଁମାନେ କି ସୁଚିନ୍ତିତ କରୁଛନ୍ତି, କାଶୀପୁର ବ୍ଲକର ବହୁ ପଞ୍ଚାୟତର ଆସିଛନ୍ତି। କହିବାକୁ ଗଲେ 13ରୁ 14ଟା ପଞ୍ଚାୟତ ଅଛି, କିନ୍ତୁ ସେମାନଙ୍କର ସୁଚିନ୍ତା ଅଛି। ଯେକୌଣସି ପଞ୍ଚାୟତ କାଶୀପୁର ବ୍ଲକ, ଆପଣଙ୍କର କଳାହାଣ୍ଡିର ତୟମୁଲ ରାମପୁର ବ୍ଲକର ମଧ୍ୟ ଲୋକ ରାୟଗଡ଼ା ବା ଭୁବନେଶ୍ୱର ବା ଦିଲ୍ଲୀ ଯିବାକୁ ଏ ରୋଡ଼ରେ ଯିବା ଆସିବା କରନ୍ତି। କମ୍ୟୁନିକେସନଟା ସୁବିଧା ହେବ, ସେଇ ହିସାବରେ ସୁଚିନ୍ତିତ ଲୋକମାନେ ଏଠି ଆସି ପହଞ୍ଚିଛନ୍ତି ଯେ ଶଙ୍କରଡ଼ା ଗ୍ରାମ ପଞ୍ଚାୟତରେ ଯେଉଁଟାକି ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ହେବାର ଅଛି, ସେଇଠି ହିଁ ହେବାକୁ ପଡ଼ିବ। ସେଇଠି ହେଲେ ଆମେ ଉପଯୁକ୍ତ ସ୍କୁଲଟା, ଉପଯୁକ୍ତ ବିଦ୍ୟାଳୟଟା ପାଇପାରିବା ବୋଲି ଆଜି ଯେଉଁ ଏଇ ଆହ୍ୱାନଟା କରାଯାଇଥିଲା। ଯଦି ନ ହେଇକି ଅଲଗା ଜାଗାରେ ଯଦି ହେବ ବୋଇଲେ, ଆଜି ଯେଉଁମାନେ ବି ଆସିଛନ୍ତି ହଜାର ହଜାର ସଂଖ୍ୟାରେ ରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବେ। ଏଇଟା କହିବା କଥା ତ ନୁହଁ, କରିକି ଦେଖାଇବେ।